କହ, କ'ଣ ପାଇଁ ଫୋନ୍ କରିଥିଲୁ? ମୁଁ ତୋତେ କହିଥିଲି ନା ତୁ ମୋତେ ଆଉ କେବେ ବି ଫୋନ୍ କରିବୁନି ବୋଲି।
କେବଳ କଲ୍ କରିଛି, ଆସିକି ତମ ତଣ୍ଟି ଚିପିନି ମୁଁ। କେବଳ ତମ ସେ ଘଟିଆ ଆଇଡିଆ ଯୋଗୁଁ ମତେ ସେ ଘର ଛାଡ଼ିବାକୁ ପଡ଼ିଲା। ତମରି କଥାରେ ପଡ଼ି ମୁଁ ସର୍ଭ୍ୟାଣ୍ଟ ରୁମ୍ରୁ କୁଳଦେବତାଙ୍କ ମୂର୍ତ୍ତି ଆଣି ଆଦର୍ଶଙ୍କ ରୁମ୍ରେ ରଖିଲି, ଆଉ ତାପରେ ମୋର ସବୁ ବାଜି ଓଲଟ ପାଲଟ ହେଇଗଲା।
ମୋ ଆଇଡିଆ କିଛି ଖରାପ ନଥିଲା ରୂପସା, କିନ୍ତୁ ତୁ ହିଁ ପଲ୍ଲବୀକୁ ସେ ଘରୁ ବାହାର କରିବା ପାଇଁ ବ୍ୟସ୍ତ ହେଇ ପଡ଼ିଲୁ, ଆଉ ସେଇଥିପାଇଁ ସବୁଥର ଭଳି ଏଥର ବି ତୁ ବାଜି ହାରିଲୁ। ଆରେ ନହେଲେ ତ ଏଥର ମୁଁ ମହାପାତ୍ର ପ୍ରପର୍ଟିର 50% ଭାଗ ନେବି ବୋଲି ବହୁତ ଆଶା ଧରି ବସିଥିଲି।
ଶୁଣ, ଏବେ ବି କିଛି ଗଡ଼ବଡ଼ ହେଇଯାଇନି। ମୁଁ ତମକୁ କ୍ଷମା କରିଦଉଛି, ଆଉ ମହାପାତ୍ର ପ୍ରପର୍ଟିରୁ 50% ଏବେ ବି ତମକୁ ମିଳିବ। କିନ୍ତୁ ଆଗ ଭଳି ତମେ ମତେ ସେମିତି କୋଅପରେଟ୍ କରିବା ଦରକାର। ତମେ ମତେ ପ୍ରତି ମୁହୂର୍ତ୍ତରେ ଖବର ଦେଇ ଚାଲିବ ଆଦର୍ଶ ଆଉ ପଲ୍ଲବୀ ଆଗକୁ କ'ଣ କରିବାକୁ ଯାଉଛନ୍ତି। ଯଦି ସେ ମହାପାତ୍ର ଗୁଡ଼ାକୁ ସେ ଘରୁ ବାହାର କରି ପଲ୍ଲବୀକି ହରେଇବାକୁ ତମେ ମତେ ସାହାଯ୍ୟ କରିବ, ତାହେଲେ ମୁଁ ତମକୁ
ସରି, ତୋତେ ପୁଣି ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଭାବିଥିଲି ତୋତେ ହେଲ୍ପ କରିବି ବୋଲି, କିନ୍ତୁ ତୁ କୋଉ କାମକୁ ବି ନୁହଁ। ଶୁଣ, ଏଣିକି ଯାହା କରିବା କଥା ମୁଁ ନିଜେ କରିବି। ତୁ ମୋତେ ପୁଣି କଲ୍ କରିବାକୁ କେବେ ବି ଚେଷ୍ଟା କରିବୁନି। ଗୌରବ ଠିକ୍ କହୁଥିଲେ, ସେ ରୂପସା ରୁବି ଆଣ୍ଟିଙ୍କ ଭଳି ଲୋକ ଏମାନେ କେବେ କୋଉ କାମକୁ ନୁହନ୍ତି, କାରଣ ଲୋକେ ସୋଲକୁ ଧରି ପାଣି ପହରନ୍ତି, ପଥରକୁ ନୁହେଁ। ଛାଡ଼, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଏବେ ମୁଁ ବନ୍ଧୁକ ରଖିବି ଆଦର୍ଶ ଆଉ ପଲ୍ଲବୀ କାନ୍ଧ ଉପରେ। ସେ ଦି ଜଣ ଚାହିଁଲେ ମୋତେ ଲାଇଫରେ ବହୁତ ଉପରକୁ ଉଠେଇ ପାରିବେ। ତେଣୁ ଯାଉଛି ଏବେ ଆଦର୍ଶ ଆଉ ପଲ୍ଲବୀଙ୍କ ବିଶ୍ୱାସ ମୁଁ ପୁଣି ଥରେ ଜିତିବି, ଆଉ ସୁଯୋଗ ପାଇଲେ ମୁଁ ଏକା ସବୁ କିଛି ମ୍ୟାନେଜ କରିବି।
Thank you.
ତମେ ଠିକ୍ ବାଛିଛ।
ଆଚ୍ଛା, ତମେ କେମିତି ଜାଣିଲ ମୋର ଷ୍ଟ୍ରବେରୀ ଫ୍ଲେଭର ବେଶୀ ପସନ୍ଦ ବୋଲି?
ମ୍ୟାଡ଼ାମ, ତମର ସବୁ ପସନ୍ଦ ଅପସନ୍ଦ ମୋତେ ଜଣା, କାରଣ ଯିଏ ଯାହାକୁ ଅଧିକା ଭଲ ପାଏ ନା, ସେ ତା ବିଷୟରେ ଛୋଟିଆ ଛୋଟିଆ କଥାର ବି କେୟାର ନିଏ।
ବାସ୍ ବାସ୍ ଲଭ ବୟ, ଏଇ ରୋଡ ସାଇଡ୍ ଆଇସ୍କ୍ରିମ୍ stall ପାଖରେ ତମର ଲଭ୍ ଷ୍ଟୋରି ଖୋଲିବା କିଛି ବି ଦରକାର ନାହିଁ।
ରିମଝିମ୍, ଆରେ ରିମଝିମ୍ କୁଆଡ଼େ ଗଲେ? ଆରେ ତମେ କୁଆଡ଼େ ଯାଇଥିଲ?
ନାଇଁ, ଆକ୍ଚୁଆଲି ମୋତେ ଟିକେ ବାନ୍ତି ହେଲା ଭଳି ଲାଗିଲା ତ ସେଥିପାଇଁ ସାଇଡ଼କୁ ଯାଇଥିଲି।
ହଉ ଠିକ୍ ଅଛି, ନିଅ।
ତମେ ସତରେ ମୋ ଫେଭରେଟ୍ ଫ୍ଲେଭର ଜାଣିଥିଲ?
ଆରେ ବାବା, ସ୍ତ୍ରୀ ତମେ ମୋର, ଜାଣିବାକୁ ତ ପଡ଼ିବ ନା।
ଭାବିବାଠୁ ବେଶୀ ତୋର ଏ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏ ଭଲ ପାଇବା। ତତେ ଖାଲି ଭଲ ପାଉ ପାଉ ଏ ଆୟୁଷ ମୋର ସରିଯାଉ, ଆଉ କିଛି ତ ଖୋଜେ ନା ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ, ମୋ ଚାରିପଟେ ଖାଲି ତୁ।
କଣ?
ନେ ଧ, ଏକା ଖାଇଯିବୁନି, ଜେଲର ସାର୍ଙ୍କୁ ଦବୁ, ସମସ୍ତେ ମିଳିମିଶି ଖାଇବ, ବୁଝିଲୁ? ଯା।
Thank you ma'am.
କ'ଣ ରୂପସା, ଆଜି ଏତେ ବଡ଼ ପାର୍ଟିର ଆୟୋଜନ କରିଛୁ କ'ଣ ତୁ?
ୟେସ୍ ଡାଡ୍, ମୁଁ ସେ ମହାପାତ୍ର ଗୁଡ଼ାଙ୍କୁ ତାଙ୍କ ଘରୁ ବିଦା କରିଦେଇଛି।
Well done, well done Rupsa, that's like my good daughter.
ମୁଁ ଆପଣଙ୍କୁ ମିଛ କହିଛି ଡାଡ୍, କାରଣ ମୁଁ ଜାଣିଛି ସତ ଜାଣିଲେ ଆପଣ ନିଶ୍ଚୟ ମୋ ଉପରେ ରାଗିବେ ଆଉ ମୋତେ ସପୋର୍ଟ କରିବେନି। ମୁଁ ମାମାଙ୍କ ସପୋର୍ଟ ହରେଇ ସାରିଛି, ତେଣୁ ଆପଣଙ୍କ ସପୋର୍ଟ ହରେଇବାକୁ ମୁଁ କେବେ ବି ଚାହେଁନି।
ଏଇ ଖୁସିରେ ଆଜି ମୁଁ ବହୁତ ପିଇବି ରୂପସା, କାହିଁକି ନା ତୁ ସେ ବଦମାସ ବୁଢ଼ାକୁ ତା ଘରୁ ବିଦା କରିଦେଇଛୁ। ବହୁତ ବଡ଼ କାମ କରିଛୁ ତୁ, ବହୁତ ବଡ଼ କାମ।
ଡାଡ୍, ନିଅନ୍ତୁ।
ପିଇସୀମା, ଆପଣ ଏବେ ଯାଆନ୍ତୁ, ଆରାମରେ ଶୋଇପଡ଼ିବେ।
ଆରେ ମାୟା, ଏତେ ଶୀଘ୍ର ମୋ ଆଖିକୁ ନିଦ କେମିତି ଆସିବ? ପିଲାମାନେ ତ ଏଯାଏ ଘରକୁ ଆସିନାହାନ୍ତି, ଆଗ ସେମାନେ ଆସନ୍ତୁ, ତାପରେ ଯାଇକି ମୁଁ ଶୋଇବି। ନେ, ତୁ ଗୋଟେ ପାନ ନେ, ଆନନ୍ଦକୁ ଗୋଟେ ପାନ ଦେ। ନେ ଧର।
ମୋର ପଲ୍ଲବୀ ଉପରେ ପୁରା ବିଶ୍ୱାସ ଅଛି ପିଇସୀମା, ସେ ବାଜି ପଲଟେଇ ଦବ। ଏବେ ଆଦର୍ଶ ଆଉ ଗୌରବ ବି ସେମାନେ ପଛକୁ ହଟିବେନି। ଏଇ 15 ଦିନ ଆମ ପାଇଁ ଅସଲ ପରୀକ୍ଷା ଆନନ୍ଦ। ଆମ ମନ କହୁଛି ଆମ ପିଲାମାନେ ଏ ବାଜି ନିଶ୍ଚୟ ଜିତିବେ।
ରୂପସା ବିଷୟରେ ଆମେ ସତ କେମିତି ଜାଣିବା? ଆଉ ଘରୁ ସବୁ ଡକୁମେଣ୍ଟ ଲିକ୍ ଆଉଟ୍ କିଏ କରିଛି?
ମୁଁ କାଲି ଆମର ସବୁ ଆକାଉଣ୍ଟସ୍ ଆଉ ସବୁ ଡକୁମେଣ୍ଟସକୁ ଭଲ ଭାବେ ଚେକ୍ କରି ଦେଖିବି। କିଛି ନା କିଛି କ୍ଲୁ ତ ନିଶ୍ଚୟ ମିଳିବ।
ଅପା, ତମେ ଠିକ୍ କହିଛ। ମୁଁ ବି କାଲି ଏତିକି ଦିନ ଭିତରେ ଆମ ଘରକୁ ସବୁ କିଏ କିଏ ଯିବା ଆସିବା କରିଛନ୍ତି ଆଉ ଆମ ଲକରରେ ସେ ଡକୁମେଣ୍ଟସରେ କିଏ ହାତ ମାରିଥିଲା, ମୁଁ ଖୁବ୍ ଶୀଘ୍ର ସେସବୁ ବାହାର କରିବା ପାଇଁ ଚେଷ୍ଟା କରୁଛି।
ରାଇଟ୍ ପଲ୍ଲବୀ, ତମେ ଠିକ୍ କହୁଛ। ଆମ ଆକ୍ସିଡେଣ୍ଟ ପରଠୁ ଆମେ ଘର ପ୍ରତି ଭଲସେ ଧ୍ୟାନ ଦେଇନାହାନ୍ତି। ହସ୍ପିଟାଲର ଷ୍ଟାଫ୍ଠୁ ଆରମ୍ଭ କରି ଘରର କ୍ଲିନର ପର୍ଯ୍ୟନ୍ତ ସମସ୍ତେ ଘରକୁ ଯିବା ଆସିବା କରୁଛନ୍ତି। ତା ଭିତରେ କିଏ ବି ଆମ ଶତ୍ରୁ ସହିତ ହାତ ମିଳିଥାଇପାରେ।
ହେଇ ତ ନାତିଆ ପାଟି ଶୁଭାଗଲେନି, ସେମାନେ ଆସିଗଲେନି। ହଉ ଠିକ ଅଛି ମାୟା, ତମେ ଦି ଜଣ ରେଷ୍ଟ ନିଅ, ମୁଁ ଯାଉଛି।
ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ଭାଇ, ତମେ ମୋତେ କୁହ, ତମ ଚିହ୍ନା ଜଣା ଲୋକମାନେ ତମକୁ ଏକ୍ଜାକ୍ଟଲି କ'ଣ କହିଲେ?
ଆଦର୍ଶ, ମୁଁ ଜଣେ ବହୁତ ସିନିୟର ଖବରୀ ସହିତ ଦେଖା ହେଇଥିଲି। ତାଙ୍କ ପାଖରେ ସବୁ ଖବର ଅଛି ନିଶ୍ଚୟ, କିନ୍ତୁ ସେ ମୋତେ କିଛି ବି କହିଲେନି। ସେ ବାସ୍ ମୋତେ ଏତିକି କହିଲେ, ତମେମାନେ ତାଙ୍କ ପାଖରୁ ଦୂରେଇ ରୁହ, ସେ ଲୋକ ପଛରେ ଲାଗିଲେ ସେ ତମକୁ ବର୍ବାଦ କରିଦେବ।
ବର୍ବାଦ କରିଦେବ? ପୁଣି ତା ନାଁ ବି କହିଲାନି।
ତମେ ଚିନ୍ତା କରନି ପଲ୍ଲବୀ, ମୁଁ କିଛି ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି। ଯିଏ ବି ଏସବୁ କରିଛି ତା ନାଁ ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଭାଇ, ମୁଁ ତମ ସାଙ୍ଗରେ ଅଛି, ତମେ ଆଦୌ ଡରନି। ଆଉ ପଲ୍ଲବୀ, ତମ ଦୁଇ ଜଣଙ୍କୁ ଯେତେବେଳେ ଯାହା ବି ଦରକାର ମୋତେ କହିବ, ମୁଁ ତମକୁ ହେଲ୍ପ କରିବି।
ଆଦର୍ଶ, ଏବେ ତ ସେ ଲୋକ ଆମ ହାତରୁ ଆଉ କେବେ ବି ଖସି ଯାଇପାରିବନି, କେବେ ବି ନୁହଁ।
ଆନନ୍ଦ ମହାପାତ୍ର, ଆଦର୍ଶ ମହାପାତ୍ର ଏମଏଲଏ ଭୈରବ ଭରଦ୍ୱାଜକୁ ପାର୍ଟନର କରିବାକୁ ମନା କରିଥିଲେ। ଆଉ ଶୁଣ ରୂପସା, ସେଇଦିନ ମୁଁ ରାଣ ଖାଇଥିଲି, ସେ ଦି ଜଣଙ୍କୁ ମୁଁ ବର୍ବାଦ କରିଦେବି। ଏବେ ଦେଖ, ସେ ଦି ଜଣ ଦାଣ୍ଡର ଭିକାରୀ ବର୍ବାଦ ହେଇଗଲେ, ବର୍ବାଦ ହେଇଗଲେ ସେମାନେ। ଗୋଟେ ମିନିଟ ରହ ମା, ଗୋଟେ ମିନିଟ ରହ। ସେ ଆନନ୍ଦ ମହାପାତ୍ରକୁ ମୁଁ ଫୋନ କରୁଛି, ଆଉ ତା କଟା ଘାରେ କେମିତି ଚୂନ ମାରୁଛି ତୁ ଦେଖ।
ଡାଡ୍, ଜେଲ୍ ଭିତରେ ଆପଣଙ୍କ ହାତରେ ଫୋନ୍ କୋଉଠୁ ଆସିଲା?
ଏଇ ତ ମା ହଉଛି ଏମଏଲଏ ଭୈରବ ଭରଦ୍ୱାଜର ପାୱାର। ଏବେ ଦେଖ ମୁଁ ସେ ଆନନ୍ଦ ମହାପାତ୍ରର କି ଅବସ୍ଥା କରୁଛି, ଦେଖ।
ନାଇଁ ଡାଡ୍, ପ୍ଲିଜ୍ ଆପଣ ତାଙ୍କୁ ଫୋନ୍ କରନ୍ତୁନି। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ଆପଣଙ୍କ ଝିଅ। ଆଉ ଯଦି ଜାଣିବେ ତାହେଲେ ସେମାନେ ଆପଣଙ୍କ ଭଳି ମୋତେ ବି ଜେଲ୍ ପଠେଇଦେବେ।
ଚୁପ୍ ଚୁପ୍ ରହ। ମୁଁ ଥାଉ ଥାଉ ତୋର କେହି ବି କିଛି କ୍ଷତି ପାରିବେନି। ଶୁଣ ମା, ସେଦିନ ସେ ଆନନ୍ଦ ମହାପାତ୍ରର ଦିନ ଥିଲା, ଆଜି ହଉଛି ମୋ ଦିନ। ଆଉ ଏ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିପାରିବିନି। ନୋ।
ଭାଉଜ, ତମେ ପ୍ଲିଜ୍ ଆକାଉଣ୍ଟ ଚେକ୍ କର, ଆଉ ଯଦି ସେଥିରେ କିଛି ବି ଦରକାର ପଡ଼େ ତାହେଲେ ଇମିଡ଼ିଏଟ୍ ମୋତେ ଜଣାଇବ। ମନେ ରଖ, ଆମ ପାଖରେ ମାତ୍ର 15 ଦିନର ସମୟ ଅଛି, ଆଉ ତା ଭିତରୁ ଅଲରେଡ଼ି ଗୋଟେ ଦିନ ଯାଇସାରିଲାଣି। ଗୋଟେ କଥା ତ କ୍ଲିଅର ହେଇଗଲା ଯେ ଆମ ଭିତରୁ କେହି ନା କେହି ଏଥିରେ ସାମିଲ ଅଛି, ଆଉ ସେ କିଏ ଆମକୁ ଯେତେ ଶୀଘ୍ର ତାକୁ ଖୋଜି ବାହାର କରିବାକୁ ପଡ଼ିବ।
ରିମଝିମ୍, ରୂପସା ସହିତ ମିଶି ତମେ କିଛି ଗଡ଼ବଡ଼ କରିନ ତ? ମାନେ ଏସବୁ କାମରେ ତମେ ଆଉ ରୂପସା ସହିତ ସାମିଲ ନାହ ତ?
ଏ ରିମଝିମ୍ ଏତେ ମୂର୍ଖ ନୁହଁ ଯେ ଖାଇବା ଥାଳିକୁ ଗୋଇଠା ମାରିବ। ହଁ, ଯୋଉ ଘରେ ଟିକେ ଅଏସ ଆରାମରେ ରହି ଶାନ୍ତିରେ ଟିକେ ଜୀବନ କାଟିବା ପାଇଁ ମୁଁ ସ୍ୱପ୍ନ ଦେଖୁଛି, ସେଇ ଘରକୁ ମୁଁ ସେଇ ରୂପସା ହାତକୁ ଟେକି ଦେଇ ମୁଁ କୋଉ ରାସ୍ତା କଡ଼ରେ କି କୋଉ ଝୁମ୍ପୁଡ଼ି ଘରେ ଯାଇ ରହିବି? ତମେ ଏସବୁ ଭାବି ପାରୁଛ କେମିତି ଗୌରବ?
ଅପାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି ଭାଇ। ଅପା କିଛି ବି କରିବେ, କିନ୍ତୁ ଏଭଳି ବିଶ୍ୱାସଘାତକତା ସେ କେବେ ବି କରିବେନି।
ଆଦର୍ଶ, ରାତି ବହୁତ ହେଇଗଲାଣି, ଯାଅ ତମମାନେ ଏବେ ଯାଇକି ଶୋଇପଡ଼।
ଅନନୋନ୍ ନମ୍ବର, ଏତେ ରାତିରେ ପୁଣି ଏଇ ସମୟରେ ମୋତେ ପୁଣି କିଏ କଲ୍ କଲା? ହ୍ୟାଲୋ।
ହ୍ୟାଲୋ, ଚିହ୍ନି ପାରୁଛ ମିଷ୍ଟର ଆନନ୍ଦ ମହାପାତ୍ର? ପୁରା ମହାପାତ୍ର ଫ୍ୟାମିଲିକୁ ଧ୍ୱଂସ କରିବାକୁ ପ୍ରମିସ୍ କରିଥିଲି ମୁଁ, ଆଉ ଆଜି ମୋ ପ୍ରମିସକୁ ମୁଁ ପୁରା କଲି। ଆରେ ମୁଁ ଜେଲ ଭିତରେ ଅଛି ତ କଣ ହେଇଗଲା, ଆଜି ମୋ ଝିଅ ରୂପସା ବର୍ବାଦ କରିଦେଇଛି ତମକୁ, ବର୍ବାଦ। ଏବେ ତମ ପରିବାରକୁ ମୁଁ ତମ ଘରେ ରଖେଇ ଦେଇନି, ବେଘର କରିଦେଇଛି ତମମାନଙ୍କୁ, ବେଘର। ଏବେ ପ୍ରତିଟି ନିଶ୍ୱାସ ତମର ରାସ୍ତା କଡ଼ରେ କଟିବ, ରାସ୍ତା କଡ଼ରେ। ବର୍ବାଦ ହେଇଯାଇଛ ତମମାନେ। ଏବେ ତ ଠିକ ବୁଝିପାରୁଥିବ ଆନନ୍ଦ ମହାପାତ୍ର, ଏମଏଲଏ ଭୈରବ ଭରଦ୍ୱାଜ ସାଙ୍ଗରେ ବାଜି ମାରିଲେ ପରିଣାମଟା କଣ ହେଇପାରେ।
ମା ପ୍ଲିଜ, ରୂପସାର କାରନାମା ଆମ ସମସ୍ତଙ୍କ ନିଦ ହତେଇ ସାରିଲାଣି। ତମେ ପ୍ଲିଜ ଆମକୁ ଶୋଇବାକୁ ବାଧ୍ୟ କରନି, ପ୍ଲିଜ।
ଦିନ ରାତି ଖାଲି ଚାହିଁକି ରହିଲେ ହବନି ବାବା, ଦେହକୁ ଟିକେ ରେଷ୍ଟ ବି ତ ଦରକାର।
ମୋତେ କିନ୍ତୁ ଗୋଟେ କଥା ସନ୍ଦେହ ଲାଗୁଛି। ଆମ ଘରେ ଆମେ ଯେତେ ସବୁ ମେମ୍ବର ଅଛେ, ଆମ ଭିତରୁ କେହି ରୂପସା ସାଙ୍ଗରେ ହାତ ମିଳେଇ ଆମ ଘର ଆଉ ଆମ ବିଜନେସର ସବୁ ସିକ୍ରେଟ ଡକୁମେଣ୍ଟସ୍ ଦେଇଥିବ। କାହିଁ ଏକଥା ମୁଁ ଜମା ବିଶ୍ୱାସ କରିପାରୁନି। ତ ପୁଣି ଏ କାମ ସବୁ କଲା କିଏ? କିଏ ସେ ଗଡଫାଦର ଯିଏ ରୂପସାକୁ ଅସ୍ତ୍ର କରି ମହାପାତ୍ର ଖାନଦାନ ଅଗେନଷ୍ଟରେ ଏତେ ବଡ଼ ଷ୍ଟେପ୍ ନେବା ପାଇଁ ସାହସ କଲା କେମିତି? କିଏ ସିଏ?
ଆନନ୍ଦ, ଆନନ୍ଦ,
ବାପା,
ବାବା,
ଆନନ୍ଦ,
ବାବା,
ବାପା,
ଆନନ୍ଦ, ଆନନ୍ଦ, ବାବା,
ବାପା, ବାପା, ଆପଣ ରୁମରୁ ବାହାରୁ କାହିଁକି ଆସୁଥିଲେ? ଯଦି କିଛି ଦରକାର ଥିଲା ତାହେଲେ ଆପଣ ଆମକୁ ଡାକିଥାନ୍ତେ, ବାହାରୁ କାହିଁକି ଆସିଲେ?
ଆଦର୍ଶ, ଜଲ୍ଦି ଡକ୍ଟରକୁ ଫୋନ କର।
ହଁ,
ଜଲ୍ଦି ଫୋନ କର। ଆନନ୍ଦ, ଆନନ୍ଦ, ଆନନ୍ଦ କଣ ହେଲା? ଆନନ୍ଦ, ଆନନ୍ଦ, ଆନନ୍ଦ।
ସାରଙ୍କୁ ପୁଣି ଥରେ ପାରାଲାଇଜ୍ ଆଟାକ୍ ହେଇଛି, ଆଉ ଏଥର ବହୁତ ଜୋର ଆଟାକ୍ ହେଇଛି। ସବୁଠୁ ଡେଞ୍ଜର କଥା ହେଲା, ସାରଙ୍କୁ ଏଥର ଶାରୀରିକ ଭାବେ ନୁହେଁ, ବହୁତ ଜୋର ମେଣ୍ଟାଲ ସକ୍ ଲାଗିଛି। ହଁ, ଲାଗୁଛି କୌଣସି କଥାକୁ ନେଇ ସାରଙ୍କୁ ବହୁତ ବଡ଼ ଝଟକା ଲାଗିଛି, ସେଥିପାଇଁ ଏସବୁ ପରିସ୍ଥିତି ସୃଷ୍ଟି ହେଇଛି। ଏନିୱେ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ସାର୍ଙ୍କୁ ଖାଇବାକୁ ଦିଅନ୍ତୁ। ହୁଏତ କିଛି ଦିନ ଭିତରେ ସେ ଭଲ ହୋଇଯାଇପାରନ୍ତି, ଆଉ ଭଲ ବି ନ ହୋଇପାରନ୍ତି।
ଯଦି ମେଡିସିନ ଦ୍ୱାରା ସେ ଭଲ ନ ହୁଅନ୍ତି,
ତାହେଲେ ପୁଣି ଥରେ ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କରିବାକୁ ପଡ଼ିବ।
ମାମା, ବୋଧହୁଏ ବାବା କାନ୍ଦୁଛନ୍ତି। ତାମାନେ ଭିତରେ ଭିତରେ ବହୁତ ଅସହାୟ ଫିଲ୍ କରୁଛନ୍ତି ସେ। କିନ୍ତୁ କାହିଁକି? ବାବା ସେତେବେଳେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ପାରାଲାଇଜ୍ ଆଟାକ୍ ଯୋଗୁଁ କିଛି କହିପାରିଲେନି। ତ କ'ଣ କହିବାକୁ ଚାହୁଁଥିଲେ ସେ? ଆଦର୍ଶ, ବାବା ରୁମ୍ ବାହାରକୁ କେମିତି ଆସିଲେ? ହ୍ୱିଲ୍ ଚେୟାରକୁ ଗଡ଼େଇ ଗଡ଼େଇ ଆଗକୁ ଆସିବା ପାଇଁ ଏତେ ଶକ୍ତି ତାଙ୍କ ପାଖକୁ କୋଉଠୁ ଆସିଲା? ଇଏ ତମକୁ କୌଣସି ଚମତ୍କାର ଭଳି ଲାଗୁନି? ବାବା ସେତେବେଳେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚେଷ୍ଟା କରୁଥିଲେ, ତାମାନେ ନିଶ୍ଚୟ କିଛି କଥା କହିବାକୁ ଚାହୁଁଥିଲେ ସେ। ମାମା ଯିବା ପର୍ଯ୍ୟନ୍ତ ସେ ଅପେକ୍ଷା ନ କରି କଷ୍ଟ କରି ସେ ସିଧା ବାହାରକୁ ଚାଲି ଆସିଲେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୋର କହିବା କଥା ଏଇଆ ହେଲା ଯେ ବାପା ହଠାତ୍ ଏମିତି କ'ଣ ଜାଣିଲେ ଯୋଉଥିପାଇଁ ତାଙ୍କୁ ଏତେ ବଡ଼ ଝଟକା ଲାଗିଲା, ଆଉ ସେଇ କଥା ସେ ଆମକୁ କହିବା ପାଇଁ ରୁମ୍ ବାହାରକୁ ଚାଲି ଆସିଲେ। କ'ଣ ହେଇପାରେ ସେ କଥା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।